ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ ଅପସନାଲ ଓଡ଼ିଆର ନିର୍ବାସିତର ବିଳାପ ଚାପ୍ଟରର ବର୍ତ୍ତମାନ ଆମେ ଦେଖିବା ଟପ୍ 26ଟି MCQ ପ୍ରଶ୍ନର ଉତ୍ତରକୁ। ଆଉ ଏ ପ୍ରଶ୍ନ ଗୁଡ଼ାକ ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ। ଯିବା ତାହେଲେ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। ତାହେଲେ ବର୍ତ୍ତମାନ ଆସିଗଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, ନିର୍ବାସିତର ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ସେ କେଉଁ ଆଡ଼କୁ ଦେଖୁଥିଲା? ସେ ଚଉଦିଗକୁ, ମାନେ ଚାରିଆଡ଼େ ଦେଖୁଥିଲା। ତାପରେ 2 ନମ୍ବର ପ୍ରଶ୍ନରେ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କ'ଣ ବୋଲି ଭାବୁଥିଲା? ସେ ସବୁର ସେ ଅଧୀଶ୍ୱର, ମାନେ ସେ ନିଜେ ହିଁ ସେ ସବୁ ସୃଷ୍ଟି କରିଛି ବୋଲି ଭାବୁଥିଲା ବା ସେ ତାର ମାଲିକ ବୋଲି ଭାବୁଥିଲା। ତାପରେ ଆମର 3 ନମ୍ବର ପ୍ରଶ୍ନରେ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେତେ ଲୋକ ଥିଲେ? ସେଠି ତା ପାଖରେ କିଛି ମଧ୍ୟ ଲୋକ ନଥିଲେ। କାହିଁକି? ସେ ଦ୍ୱୀପଟା ହେଉଛି ନିର୍ଜନ, ମାନେ ନାହିଁ ଜନ ଯେଉଁଠି ବା ଲୋକ ଯେଉଁଠି ନାହାନ୍ତି ତାକୁ ନିର୍ଜନ ବୋଲି କୁହାଯାଏ। ତାପରେ 4 ନମ୍ବର ପ୍ରଶ୍ନରେ ପଚରାଯାଉଛି, କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ସେ ଭାବୁଥିଲା ଏସବୁ ଗୁଡ଼ାକ ତା ନିଜର ହିଁ ସୃଷ୍ଟି ଥିଲା ବୋଲି। ତାପରେ ଆମର 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ ବିଜନତା, ମାନେ ଯେଉଁ ସେ ଏକୁଟିଆ ହେଇକି ରହିଥିଲା ସେଟା ତାକୁ ମୋହିତ କରିଛି। ତାପରେ 6 ନମ୍ବର ପ୍ରଶ୍ନରେ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ସେ ବିଚାର କରିଛି ରଣକ୍ଷେତ୍ରରେ, ମାନେ ଯୁଦ୍ଧ କ୍ଷେତ୍ରରେ, ଯେଉଁଠିକି ବହୁତ ଲୋକ ଥିବେ କିନ୍ତୁ ପ୍ରତି ମୁହୂର୍ତ୍ତରେ ବିପଦ ଆସିବାର ସମ୍ଭାବନା ରହିଥିବ, ସେଇ ଜାଗାରେ ମଧ୍ୟ ବାସ କରିବା ଭଲ ବୋଲିକି ସେ କହିଛି। କାହିଁକିନା ସେଠି ତାକୁ ଏକୁଟିଆ ରହିକି ଏତେ ଖରାପ ଲାଗିଛି। ତାପରେ ଆମର 7 ନମ୍ବର ପ୍ରଶ୍ନରେ, ନିର୍ବାସିତ ବ୍ୟକ୍ତିଟି ଏ ଭୀମ ସ୍ଥଳେ କାହାକୁ ଅଧମ ଗତି ବୋଲିକି କହିଛି? ରାଜ୍ୟ ପ୍ରାପ୍ତିକୁ ଅଧମ ଗତି ବୋଲିକି ସିଏ କହିଛି। ମାନେ ଏକୁଟିଆ ହେଇକି ରାଜ୍ୟ ପ୍ରାପ୍ତି କରିବ, ସେଇଟା ତାର କ'ଣ ହବ? ସେଇଥିପାଇଁ ସେ କହୁଛି ଅଧମ ଗତି, ମାନେ ମୂର୍ଖ ଭଳିଆ ମାନେ ମନରେ ଭାବନା ବୋଲିକି ସେ ସେଠି କହୁଛି। ତାପରେ 8 ନମ୍ବର ପ୍ରଶ୍ନରେ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନକୁ ସୁନ୍ଦର ଦେବତୁଲ୍ୟ ବୋଲି କୁହାଯାଇଛି। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା, ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ଏଠି ଆମର ଆନ୍ସରଟି ଆସିବ କ'ଣ ନା ଜୀବନ ଦୀପ ଲିଭିବା। ତାପରେ 10 ନମ୍ବର ପ୍ରଶ୍ନରେ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ସେ ନିର୍ଜନ ଦ୍ୱୀପରେ ନିର୍ବାସିତର ଜୀବନ ଦୀପଟି ଲିଭିଯିବ। ତାପରେ ଆମର 11 ନମ୍ବର ପ୍ରଶ୍ନ, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? କିପରି? ମଧୁମୟ। ସେ ଯେତେବେଳେ ଏକୁଟିଆ ରହିଥିଲା ସେତେବେଳେ ତାକୁ ମଣିଷର ସ୍ୱରଟା କେମିତିଆ ଲାଗିଥିଲା? ମଧୁମୟ, ମାନେ ବହୁତ ମିଠା ଲାଗୁଥିଲା। ତାପରେ ଆମର 12 ନମ୍ବର ପ୍ରଶ୍ନରେ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତିଟି ନିଜର କଣ୍ଠସ୍ୱର ଯେତେବେଳେ ଶୁଣୁଥିଲା ସେତେବେଳେ ସେ ଚମକି ପଡ଼ୁଥିଲା। ତାପରେ ଆମର 13 ନମ୍ବର ପ୍ରଶ୍ନରେ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଆମର ପଶୁମାନେ ନର ପ୍ରକଟ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ। ତାପରେ ଆମର 14 ନମ୍ବର ପ୍ରଶ୍ନରେ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଆଉ ପ୍ରେମ, ଏ ଦୁଇଟା ହେଉଛି ବହୁତ ସୁନ୍ଦର କଥା। ତା ଏ ଦୁଇଟା, ଏଇ ଯେଉଁ ଦୁଇଟାର ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ମାନେ ମଣିଷ ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ତାପରେ ଆମର 15 ନମ୍ବର ପ୍ରଶ୍ନରେ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ନିର୍ବାସିତ ବ୍ୟକ୍ତିଟି ବିହଙ୍ଗ ପକ୍ଷ, ମାନେ ବିହଙ୍ଗ ମାନେ ପକ୍ଷୀ, ପକ୍ଷୀର ଯେଉଁ ପକ୍ଷ ବା ଡେଣା ଅଛି ସେ ଡେଣା ସାହାଯ୍ୟରେ ସେ ଯେମିତି ଉଡ଼ି ଉଡ଼ି ଯେକୌଣସି ଜାଗାରୁ ଯେକୌଣସି ଜାଗାକୁ ପଳାଉଛି, ଠିକ୍ ସେମିତି ଆମର ଏ ଯେଉଁ ନିର୍ବାସିତ ବ୍ୟକ୍ତିଟି ଗିରି ମାନେ ପର୍ବତ ଆଉ ସମୁଦ୍ର ଏସବୁ ଲଙ୍ଘିବା ପାଇଁ ସେ ପକ୍ଷୀ ଭଳିଆ ଡେଣାଟିଏ ଚାହୁଁଥିଲା। ତାପରେ ଆମର 16 ନମ୍ବର ପ୍ରଶ୍ନରେ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନକୁ ଦେଖିଲେ। ସନ୍ତାପିତ ପ୍ରାଣ ମାନେ ଯିଏ ଝୁରୁଛି, ଯିଏ ବ୍ୟାକୁଳ ହେଉଛି ତାର ପ୍ରିୟଜନକୁ ଦେଖିବା ପାଇଁ, ତାକୁ ସନ୍ତାପିତ ବୋଲି କୁହାଯାଏ। ଆଉ ସେ ଯଦି ପ୍ରିୟଜନଙ୍କୁ ତାର ବା ତା ନିଜ ଲୋକକୁ ସେ ଦେଖିବ, ତାହେଲେ ତା ସନ୍ତାପିତ ପ୍ରାଣଟା ଶୀତଳ ହେବ। ତାପରେ ଦେଖିବା ଆମର 17 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେ ପ୍ରବୀଣ ଜନଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି। ପ୍ରବୀଣ ଜନ ମାନେ ଯିଏକି ସବୁକିଛି ଜାଣନ୍ତି ବା କିଛି ନୀତି ଶିକ୍ଷା ଅନ୍ୟମାନଙ୍କୁ ଦିଅନ୍ତି, ସେଇ ପ୍ରବୀଣ ଜନଠାରୁ ସିଏ ସଦୁପଦେଶ ମାନେ ଭଲ ଉପଦେଶ ନେବା ପାଇଁ ସିଏ ଚାହିଁଛି। ତାପରେ 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, ମଣି କାଞ୍ଚନ କାହା ସହିତ ସରି ନୁହଇ? ମଣି କାଞ୍ଚନ ଯଦି ଆମେ ଧର୍ମ କରିବା, ସେ ଧର୍ମ ସହିତ ସରି ନୁହଇ, କାହିଁକି ନା ଧର୍ମଟା ହେଉଛି ମଣି କାଞ୍ଚନ ଠାରୁ ଆହୁରି ଅଧିକ ମୂଲ୍ୟବାନ। ତାପରେ 19 ନମ୍ବରରେ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଯେଉଁମାନେ ଗିରିଗଣ, ଗିରିଗଣ ମାନେ ଯେଉଁ ପର୍ବତ, ସେଇମାନେ ଆମର ଦେବ ଅର୍ଚ୍ଚନା ବାଦ୍ୟ ଏମାନେ କେବେ ହେଲେ ଶୁଣି ନାହାନ୍ତି। ତାପରେ ଆମେ ଦେଖିବା ଆମର 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନରେ ପଚରାଯାଉଛି, କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ ନଥିଲେ ଜୀବନ ବୃଥା ହୁଏ। ତାପରେ 21 ନମ୍ବରରେ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର ଶକ୍ତି। ଏ ମନର ଶକ୍ତିଟା କେବେ ହେଲେ ଚିନ୍ତନୀୟ ନୁହଁ, ମାନେ ଅଚିନ୍ତନୀୟ। ତାପରେ ଆମର 22 ନମ୍ବର ପ୍ରଶ୍ନରେ ଅଛି, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ ଅପରିସୀମ ବିଶ୍ୱଭୁବନ ଦର୍ଶନ କରେ। ମାନେ ଆମ ମନଟା, ଆମେ ଏଇଠି ବସିଥିବା ଯଦି ଭାବୁଥିବା ଆମେ ପୁରୀ ଶ୍ରୀମନ୍ଦିର କଥା ମାନେ ଭାବିବା, ତାହେଲେ ସେ ଶ୍ରୀମନ୍ଦିର ଆମ ଆଖି ଆଗରେ ଦେଖାଯିବ। କୋଣାର୍କ କଥା ଭାବିଲେ କୋଣାର୍କ ଆମ ଆଖି ଆଗରେ ଦେଖାଯିବ। ଯଦି ଆମେ ଆମେରିକାର କେଉଁ ଜାଗାର କଥା ଭାବିବା, ସେ ବି ଆମ ଆଖି ଆଗରେ ଦେଖାଯିବ। ତେଣୁ କ୍ଷଣ ମାତ୍ରକେ ମନଟା ସବୁବେଳେ ଅପରିସୀମ ବିଶ୍ୱଭୁବନ, ମାନେ କିଛି ପରିସୀମା ନାହିଁ, ଯେକୌଣସି ଜାଗା ଚାହିଁବ ସେ ଜାଗାର ସେ ଜାଗାଟା ସେ ଦେଖିପାରିବ। ତେଣୁ ଅପରିସୀମ ବିଶ୍ୱଭୁବନକୁ ସେ ଦେଖିପାରିବ। ତାପରେ 23 ନମ୍ବର ପ୍ରଶ୍ନରେ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ସେ ନିଜକୁ ବାୟୁର କ୍ରୀଡ଼ନକ ବୋଲି କହିଛି। ତାପରେ ଆମର 24 ନମ୍ବର ପ୍ରଶ୍ନରେ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସମାଚାର, ନିଜ ଦେଶର କିଛି ସୁସମାଚାର ବା କିଛି ଭଲ ଖବର, ଯେହେତୁ ସେ ଏକୁଟିଆ ରହୁଛି ତେଣୁ ସେ ବାୟୁକୁ ବା ପବନକୁ ଅନୁରୋଧ କରିଛି। ତାପରେ ଆମର 25 ନମ୍ବର ପ୍ରଶ୍ନରେ, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ ଈଶ୍ୱରଙ୍କ ଦୟା ଲଘୁ କରିଦିଏ, ମାନେ କମେଇ ଦିଏ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ 26 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରା ଯାଉଛି, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ତାର କରୁଣା ମନୋଭାବ ପ୍ରକାଶ ପାଇଛି। ତ ଇଏ ଥିଲା ଆମର 26ଟି MCQ ପ୍ରଶ୍ନ, ଯେଉଁଗୁଡ଼ାକି ଆସିଛି ଆମର କେଉଁଠୁ ଆସିଛି? ଆମର ଆସିଛି ନିର୍ବାସିତର ବିଳାପ ଚାପ୍ଟରର, ଯେଉଁଗୁଡ଼ାକି ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ। ଧନ୍ୟବାଦ।